କେନ୍ଦୁଝର ଜିଲ୍ଲା ଢେଙ୍କିକୁଟ ଡାକ୍ତରଖାନା ନିକଟସ୍ଥ ତୀର୍ଥ ମହାକୁଡ଼ ନାମକ ଜଣେ ବ୍ୟକ୍ତିଙ୍କ ଘର ଭିତରୁ ଏକ ଛୋଟ ବିଷାକ୍ତ ନାଗସାପକୁ ଉଦ୍ଧାର କରାଯାଇଛି। ତେବେ ଘର ଲୋକମାନେ ସାପଟିକୁ ଦେଖିବା ପରେ ସ୍ଥାନୀୟ ସାପ ଧରାଳି ନାଜିର ଆନସାରୀଙ୍କୁ ଖବର ଦେଇଥିଲେ। ପରେ ସାପ ଧରାଳି ଜଣକ ଆସି ଅତି ସତର୍କତାର ସହିତ ସାପଟିକୁ ଉଦ୍ଧାର କରିବା ପରେ ତାକୁ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ସେପଟେ ଚଳିତ ବର୍ଷ ଢେଙ୍କିକୁଟ ଅଞ୍ଚଳରୁ ପାଖାପାଖି 15ରୁ ଉର୍ଦ୍ଧ୍ୱ ନାଗସାପକୁ ଉଦ୍ଧାର କରାଗଲାଣି।
ହଠାତ୍ ବାହାରିବ ନାହିଁ।
ନା, ତାଙ୍କର ଧରା ହଉଛି।
ବଡ଼ ହେଲେ ବଡ଼ ଜୋର ସାଉଣ୍ଡ ହେଇଥାଏ।
ଭର୍ତ୍ତି କରିଦେବା ଅଛି। କଥା କଥା। ହୁଁ।
ହଁ।